ଅଫିସରଙ୍କୁ ମୋହନ ସରକାରଙ୍କ କଡା ବାର୍ତ୍ତା। ଲୋକଙ୍କ ଅଭିଯୋଗ ନ ଶୁଣିଲେ ହେବ ଆକ୍ସନ। ଆସୁଥିବା ଅଭିଯୋଗର ତ୍ବରିତ ସମାଧାନ ପାଇଁ ସବୁ ବିଭାଗକୁ ଚିଠି। ପଞ୍ଚାୟତିରାଜ ମନ୍ତ୍ରୀ କହିଲେ, ବ୍ୟବସ୍ଥା ବଦଳିଛି, ହେଲେ ମାନସିକତା ବଦଳିନି। ସେପଟେ ନଗର ଉନ୍ନୟନ ମନ୍ତ୍ରୀଙ୍କ ଅନ୍ the spot ତାଗିଦକୁ ନେଇ ଚର୍ଚ୍ଚା।
ପଇସା ଦିଆଯାଇଛି, ପଇସା କାହିଁ ପାଇବନି? କେତେ ଦିନ ହେଲା ତମେ ଦେଇଥିଲ ଆପ୍ଲିକେସନ?
ସାର୍, ମୁଁ ଆପ୍ଲିକେସନ ଫାର୍ଷ୍ଟ ଟାଇମ୍ ଆପଣ ଆସିଥିଲେ ଫାର୍ଷ୍ଟ।
ମତେ ଦେଇଥିଲ? କିଏ ଦେଇଥିଲା? ବିଡିଓ ସାଙ୍ଗେ ସାଙ୍ଗେ ଏକ୍ସପ୍ଲାନେସନ ମାଗନ୍ତୁ, ତାକୁ ସସ୍ପେଣ୍ଡ କରିବ।
ନଜର ପକାନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଏହି ଚିଠି ଉପରେ। ଲୋକଙ୍କ ଅଭିଯୋଗର ତ୍ବରିତ ସମାଧାନ ସମ୍ପର୍କରେ ସମସ୍ତ ବିଭାଗକୁ ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ଧଳ। ଚିଠିରେ ଲେଖାଯାଇଛି ଯେ ଜନଶୁଣାଣି ହେଉଛି ଓଡ଼ିଶା ସରକାରଙ୍କ ସର୍ବୋତ୍ତମ କାର୍ଯ୍ୟକ୍ରମ। ମାତ୍ର ପ୍ରାପ୍ତ ଅଭିଯୋଗଗୁଡ଼ିକର ସ୍ଥିତି ସମୀକ୍ଷା କରିବା ସମୟରେ ଏହା ପରିଲକ୍ଷିତ ହୋଇଛି ଯେ ଅନେକ ଅଭିଯୋଗ ଦୀର୍ଘଦିନ ଧରି ବିଭିନ୍ନ ସ୍ତରରେ ତ୍ୱରିତ ପଦକ୍ଷେପ ନେବାରେ ବିଳମ୍ବ ହେଉଛି, ଯାହାଦ୍ୱାରା ଅଭିଯୋଗକାରୀମାନେ ସମାନ ଅଭିଯୋଗକୁ ନେଇ ବାରମ୍ବାର ଆସୁଛନ୍ତି। ତେଣୁ ଯେଉଁ ଅଧିକାରୀମାନେ ଜାଣିଶୁଣି ଅଭିଯୋଗଗୁଡ଼ିକର ସମାଧାନରେ ଅବହେଳା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାହାକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ଲୋକଙ୍କ ଅଭିଯୋଗ ଶୁଣାଣି ଆମ ସରକାରଙ୍କ ପ୍ରାଥମିକତା, ସେଥିରେ ଅବହେଳା କଲେ କାର୍ଯ୍ୟାନୁଷ୍ଠାନ ନିହାତି ନିଆଯିବ।
ସେମାନେ ଏମିତି ଥିଲେ, ସେ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ପଡ଼େ। ବର୍ତ୍ତମାନ ସୁଦ୍ଧା କିଛି ପରିବର୍ତ୍ତନ ହେଇନି, କିଛି ପରିବର୍ତ୍ତନ ହେଇଛି, କିଛି ପରିବର୍ତ୍ତନ ହେଇନି। ତଥାପି ବି କାମ ଆମେ ଯାହା କହିଥିଲୁ ତାହା କରି କରି ଚାଲିଛୁ।
ସେପଟେ ବ୍ଲକ କାର୍ଯ୍ୟାଳୟରେ ଜନଶୁଣାଣି ବେଳେ ଅଫିସରଙ୍କୁ ନଗର ଉନ୍ନୟନ ମନ୍ତ୍ରୀଙ୍କ ଅନ୍ the spot ତାଗିଦକୁ ନେଇ ଚର୍ଚ୍ଚା। ବ୍ଲକ କାର୍ଯ୍ୟାଳୟରେ ଜନଶୁଣାଣି କରୁଥିବା ସମୟରେ ଜଣେ ମହିଳା ସମାନ ଅଭିଯୋଗକୁ ଦ୍ୱିତୀୟ ଥର ଆଣିକି ଆସିଥିବା ଦେଖିବାକୁ ପାଇଥିଲେ ନଗର ଉନ୍ନୟନ ମନ୍ତ୍ରୀ। ଯାହାପରେ ଅଫିସରମାନଙ୍କ ଉପରେ ବିରକ୍ତି ପ୍ରକାଶ କରିବା ସହିତ ତାଗିଦ କରି କହିଥିଲେ, କାହିଁକି ଉକ୍ତ ମହିଳାଙ୍କ ଅଭିଯୋଗ ଗୋଟିଏ ଥରକରେ ସମାଧାନ ହେଲା ନାହିଁ, କାହିଁକି ପୁଣି ଥରେ ତାଙ୍କୁ ଆସିବାକୁ ପଡ଼ିଲା? ଯଦି ଆଗକୁ ଅଫିସରମାନେ ଏପରି ମାନସିକତା ରଖନ୍ତି, ତେବେ ତାଙ୍କୁ ଅନ୍ the spot ବହିଷ୍କାର କରାଯିବ ବୋଲି ଚେତାବନୀ ଦେଇଥିଲେ ମନ୍ତ୍ରୀ।
ମୁଁ ଦେଇଥିଲି ଗ୍ରିଭାନ୍ସ, କାହିଁକି ହେଇନି? କଣ ପାଇଁ ହେଇନି? ବିଡିଓ ତ କିଏ କିଏ ଅଛନ୍ତି, ତାକୁ ସମସ୍ତେ ଡାକନ୍ତୁ ଆଜି। ପାଲା ଚାଲିଛି କି ପାଇଁ ଏଠି ମୁଁ ଗ୍ରିଭାନ୍ସ ନେବା ପାଇଁ ଆସୁଛି? ଯଦି ଇନକ୍ୱାରି ହେଲା, ଇନକ୍ୱାରି କାହିଁକି ହେଲା ନାହିଁ? ଇମିଡିଏଟ 7 ଦିନ ଭିତରେ କାହିଁକି ରିପୋର୍ଟ ହେଲା? ଜଣେ ଦ୍ୱିତୀୟ ଥର କାହିଁକି ମୋ ପାଖକୁ ଆସିବ? ତାକୁ ଡାକୁନ ଏଠି, ଆଜି ତାକୁ ସସ୍ପେଣ୍ଡ କରିବି।
ଅନ୍ୟପଟେ ବିଜେଡି ଓ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ଏପରି ଆକ୍ସନ ଚେତାବନୀକୁ ସ୍ୱାଗତ କରିଛନ୍ତି। ଅଫିସରମାନେ ଲୋକଙ୍କ ସମସ୍ୟାକୁ ଅଣଦେଖା କରୁଥିବାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ କଥା ଆସୁଛି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଦପ୍ତର ତାକୁ ତଦବିର କରିବ, ସେଇଟା ତାଙ୍କ ଡ୍ୟୁଟି। ଲୋକଙ୍କୁ ଖାଲି ଗୋଟେ ଗ୍ରିଭାନ୍ସେସ୍ ନେଲେ ହେବନି, ତା ଆଡ୍ରେସ୍ ରେଡ୍ରେସ୍ ବି ହେବା କଥା।
ଯଦି ଗ୍ରାଉଣ୍ଡ ଲେବୁଲରେ ତାକୁ ସର୍ଟ ଆଉଟ୍ ହେଇପାରନ୍ତା, ଜିଲ୍ଲାପାଳ ଯଦି ସେ ଘଟଣାକୁ ଠିକଣା ବାଟେ ଶୁଣନ୍ତେ, ତାକୁ ଯଦି ସେଠି ସିଏ ଡିସ୍ପୋଜ ଅଫ୍ କରିପାରନ୍ତେ, ତାହେଲେ ଲୋକ ଏତେ ପରିମାଣରେ ଭିଡ଼ କେବେ କେଉଁଠି କୌଣସି ପରିସ୍ଥିତିରେ ହୁଅନ୍ତା ନାହିଁ, ଯେଉଁମାନେ କି ଆସିକି ଚିଫ୍ ମିନିଷ୍ଟରଙ୍କର ଗ୍ରିଭାନ୍ସରେ ଯାଇ ଆସିକି ପହଞ୍ଚିବା ପାଇଁ। Thanks to the Chief Minister ଯେ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ଚାଲିଛି।
ରାଜ୍ୟ ସରକାରଙ୍କ ଜନଶୁଣାଣି ପୋର୍ଟାଲ ତଥ୍ୟ ଅନୁଯାୟୀ 11,94,086 ଅଭିଯୋଗ ଦାଖଲ କରାଯାଇଥିବା ବେଳେ ସମାଧାନ ହୋଇଛି 9,79,672 ଅଭିଯୋଗ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ 8031 ଅଭିଯୋଗ ଆସିଥିବା ବେଳେ ସମାଧାନ ହୋଇଛି 6545 ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ 7 ପାଳି ଜନଶୁଣାଣି ମଧ୍ୟରୁ ପ୍ରଥମ ପାଳିରେ 90% ଅଭିଯୋଗର ସମାଧାନ ହୋଇଥିବା ବେଳେ ଦ୍ୱିତୀୟରେ 88%, ତୃତୀୟ ପାଳିରେ 86%, ଚତୁର୍ଥରେ 84%, ପଞ୍ଚମ ପାଳିରେ 83%, ଷଷ୍ଠ ପାଳିରେ 54% ଓ ସପ୍ତମ ପାଳିରେ 47% ଅଭିଯୋଗର ସମାଧାନ ହୋଇଛି। ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ବିରକ୍ତି ପ୍ରକାଶ କରିବା ସହିତ ଅଫିସରଙ୍କୁ ଏପରି କଡ଼ା ବାର୍ତ୍ତା ଦେଇଥିବା କୁହାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ପାଲା ଚାଲିଛି କି ପାଇଁ ଏଠି ମୁଁ ଗ୍ରିଭାନ୍ସ ନେବା ପାଇଁ ଆସୁଛି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।